କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ବଜାରରେ ରେଳ ଟିକେଟର କଳାବଜାରୀ। କୁଆଁପାଳ ସ୍ଥିତ ଏ1 ଅନଲାଇନ୍ ସେଣ୍ଟରରେ ନକଲି ରେଳ ଟିକେଟ କରାଯାଉଥିବାକୁ ନେଇ ରେଳ ବିଭାଗର କଟକ ଆରପିଏଫର ଏକ 6 ଜଣିଆ ଟିମ୍ର ଚଢାଉ ଜାରି। ସମ୍ପୃକ୍ତ ଅନଲାଇନ୍ ସେଣ୍ଟରଟି ଦୀପକ ସାହୁ ନାମକ ଯୁବକଙ୍କର ବୋଲି ଜଣାପଡ଼ିଛି। ଦୀପକ ଅନେକ ଦିନରୁ ନିଜ ପର୍ସନାଲ ଆଇଡିରୁ ଗ୍ରାହକମାନଙ୍କ ପାଇଁ ରେଳ ଟିକେଟ କରି ବ୍ୟବସାୟ କରୁଥିଲେ। ଏ ସମ୍ବନ୍ଧରେ ଗତ କିଛି ଦିନ ହେବ ତାଙ୍କ ଆଇଡିକୁ ରେଳ ବିଭାଗ ସ୍କାନରରେ ରଖିଥିଲା। ଆଜି ଅତର୍କିତ ଭାବେ ତାଙ୍କ ଦୋକାନ ଉପରେ ଚଢାଉ କରାଯାଇଥିଲା। ସ୍ଥାନୀୟ ମହାଙ୍ଗା ପୋଲିସ ସହାୟତାରେ ସାଇବର ସେଲର ଜଣେ ଅପରାଧୀଙ୍କ ସହ ଆରପିଏଫର ସବ୍ ଇନ୍ସପେକ୍ଟର ଅରୁଣ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ 6 ଜଣିଆ ଏକ ଟିମ୍ ଚଢାଉ କରି କମ୍ପ୍ୟୁଟର, ହାର୍ଡଡିସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି। ସମ୍ପୃକ୍ତ ଅନଲାଇନ୍ ସେଣ୍ଟରର ମାଲିକ ଦୀପକ ସାହୁଙ୍କୁ ଧାରା 141 ଗିରଫ କରାଯିବ ବୋଲି ଧାରା 141 ଅନୁଯାୟୀ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ତ୍ରିପାଠୀ। ସମ୍ପୃକ୍ତ ଅନଲାଇନ୍ ସେଣ୍ଟରର ମାଲିକ ଦୀପକ ସାହୁଙ୍କୁ ଧାରା 141ରେ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ତ୍ରିପାଠୀ।
ନା, ମୁଁ କହୁଛି, ମୋ କଥା ଶୁଣି ଦିଅନ୍ତୁ।
ଏଇ ମାସରେ କରିନି।
ଆପଣ ଯେତେଟା କରିଛନ୍ତି ତାର ଲିଷ୍ଟ ବାହାରିଯିବ। କରିଛି, କରିନି ନାହିଁ, ଏଗୁଡ଼ା ଆପଣ କରିଛନ୍ତି ତ?
ଆଗରୁ କରିଥିଲି।
ସିଓର, ବାସ୍। ମୁଁ sub inspector, railway protection force, ନା ଅରୁଣ କୁମାର ତ୍ରିପାଠୀ, କଟକ ରେଲୱେ ଷ୍ଟେସନ। ଆମମାନଙ୍କୁ ପିରିୟଡ଼ିକାଲି ରେଲୱେ ବୋର୍ଡ IRCTC ଆମକୁ ପ୍ରୋଭାଇଡ କରୁଛି, ଯେଉଁମାନେ ଇଲିଗାଲ ଇ ଟିକଟିଂ କରି ବିଜନେସ୍ ପର୍ପଜରେ ଟିକଟ କିଣିବା, ବିକ୍ରି କରିବା ବି ଇନଭଲ୍ଭ ଥାଉଛନ୍ତି, ସେମାନଙ୍କ ଦୋକାନକୁ ଆମ ପାର୍ଟିକୁଲାର ସେମାନେ ପଏଣ୍ଟ ଆଉଟ୍ କରି ଆମ ମ୍ୟାପ୍ ଦେଇକି ଆମର ତା ଦୋକାନ ନାଁ, ତାର ୟୁଜର ଆଇଡି ସବୁ ପ୍ରୋଭାଇଡ କରୁଛନ୍ତି। ଗଲା ପରେ ଆମେ ଚେକ୍ କରୁଛୁ। ଏମାନଙ୍କୁ ପାର୍ଟିକୁଲାରଲି କିଛି ନା କିଛି ନିଶ୍ଚୟ ରେଲୱେ ଏଜେଣ୍ଟ ଆଇଡି ଦେଇଥିବ ଯେ ତୁମେ ଟିକଟ କର, ବିକ୍ରି କର। ତଥାପି ଅଧିକା ଅର୍ଥ ଲୋଭ ଆଶାରେ ଏମାନେ ପର୍ସନାଲ ୟୁଜର ଆଇଡି ୟୁଜ୍ କରି ବିଭିନ୍ନ ପ୍ରକାର ପର୍ସନାଲ ଇମେଲ, ଜିମେଲ ତିଆରି କରି ବା ଅନ୍ୟ କିଛି ଅସଦ୍ ଉପାୟରେ ଏମାନେ ରେଲୱେର ଇ ଟିକଟକୁ କିଣି, ରେଲୱେ ଠାରୁ କିଣି ଗ୍ରାହକମାନଙ୍କୁ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଅନ୍ୟ ପବ୍ଲିକ ଉପକୃତ ହେଇପାରୁନାହାନ୍ତି। ଏଗୁଡ଼ାକୁ ମାର୍କିଂ କରିବା ପାଇଁ ଆମର ରେଲୱେ ଆକ୍ଟରେ 143 section, illegally procuring and selling on business purpose, ଦଣ୍ଡନୀୟ ଅପରାଧ ଅଟେ। ଏଇ ଦୀପକ ସାହୁ କୁଆଁପାଳ ବଜାରର ଜନସେବା କେନ୍ଦ୍ରରେ ତାଙ୍କର ନିଜର ବି ଗୋଟିଏ IRCTC agent ID ଅଛି। ତଥାପି ସିଏ ଅନ୍ୟ ପର୍ସନାଲ ୟୁଜର ଆଇଡି ବ୍ୟବହାର କରି ଗ୍ରାହକମାନଙ୍କୁ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଆମର ଅଫିସର ଆଉ ଷ୍ଟାଫଙ୍କର ଗୋଟେ ଟିମ୍ ମାହାଙ୍ଗା ଥାନା ପୋଲିସଙ୍କ ସହାୟତାରେ ଆଜି ଏଠି ଆମେ ପହଞ୍ଚିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଇଏ ଇଲିଗାଲି ଟିକଟ ବିଜନେସରେ ଟିକଟ ସିଜ୍ ଚାଲିଛି, ଚେକିଂ ଚାଲିଛି। ସାଇବର କ୍ରାଇମ, ଆମର ସାଇବର ସେଲର ଅଫିସର ଅଛନ୍ତି। ଆମକୁ ବର୍ତ୍ତମାନ ଏଇ ଗୋଟିଏ ଅଛି, ଏଇଠି ଆମେ ଦେଖି ଯିବୁ ଆମେ ନିଶ୍ଚୟ। Sir, 143 Railway Act, direct court procedure। ଆମେ ତାକୁ କୌଣସି ହାର୍ଡ ଡିସ୍କଟା ନେବୁ ଆମେ, ଆଉ ତା ସାଥିରେ ଇନଭଲଭଡ ମୋବାଇଲ ଏଗୁଡ଼ାକ ଆମେ ସିଜ୍ କରୁ ଯଦି ଇନଭଲଭ ଅଛି। ଯଦି ନାହିଁ, ମୋବାଇଲ ଆମେ କହିପାରିବୁନି ସାର୍। ମୋବାଇଲଟା ଆମେ ଦେଖିବୁ, ସେଥିରେ ଯଦି ସିଏ ଟ୍ରାଞ୍ଜାକ୍ସନ କରିଥିବେ, ଯଦି ଡାଇରେକ୍ଟ ସିଷ୍ଟମରେ ହିଁ ଟ୍ରାଞ୍ଜାକ୍ସନ କରିଥିବେ, ଆମର ମୋବାଇଲ ଦରକାର ନାହିଁ। ଯଦି ସିଷ୍ଟମ ସହ ସିଏ ମୋବାଇଲରେ ବି ଟ୍ରାଞ୍ଜାକ୍ସନ କରିଛନ୍ତି, ତାହେଲେ ସେ ମୋବାଇଲ ବି ସିଜ୍ କରିବୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।